ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତଳେ ଥିବା ସବସ୍କ୍ରାଇବ୍ ଚିହ୍ନରେ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ।
But I love it.
କିଛି ଦିନ ପୂର୍ବେ ଅଭିନେତ୍ରୀ ମୁନମୁନ ଖୁଣ୍ଟିଆଙ୍କ କରୋନା ପଜିଟିଭ୍ ଚିହ୍ନଟ ହେଲା ପରେ ଆଇସୋଲେସନ୍ ସେଣ୍ଟର ରହି ଗୀତ ଶୁଣୁଥିବାର ଭିଡ଼ିଓ ଆମେ ଆପଣମାନଙ୍କୁ ଦେଖେଇଥିଲୁ। ହେଲେ ବର୍ତ୍ତମାନ ତାହା ରିଏଲ୍ ଲାଇଫ୍ରୁ ଟିକେ ରିଏଲ୍ ଲାଇଫ୍ରେ ପାଦ ପକାଇଛନ୍ତି ଅଭିନେତ୍ରୀ ମୁନମୁନ ଖୁଣ୍ଟିଆ। ମଞ୍ଜୁରୀ ଟିଭିରେ ପ୍ରସାରିତ ବୋହୂ ଆମର ଏନ୍ଆର୍ଆଇରେ ସେ ଖୁବ୍ ଚର୍ଚ୍ଚାରେ ଥିଲାବେଳେ ତାଙ୍କ କଣ୍ଠରେ ଏକ ରୋମାଣ୍ଟିକ୍ ଗୀତ ଏବେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି।
ଜିଇବା ଯାଇଛି ଶିଖି ତୁମକୁ ମୁଁ ଭଲ ପାଇ।
ତୁମେ ମୋ, ମୁଁ ତୁମ ପାଇଁ।
ଗୀତଟିର ନାଁ ତୁମେ ମୋ ମୁଁ ତୁମ ପାଇଁ। ବହୁତ ଶୀଘ୍ର ରିଲିଜ୍ ହେବା ପାଇଁ ଯାଉଛି ଇ ନ୍ୟୁଜ୍ ଓଡ଼ିଆରେ। ଏଥିରେ ସ୍ୱର ଦେଇଛନ୍ତି ଲିପୁନ ଦାସ, ଲିରିକ୍ସ ଲେଖିଛନ୍ତି ଦେଇଛନ୍ତି ଟୁକୁଲୁ ଭାଇ, ଗୀତଟିକୁ ରେକର୍ଡ କରିଛନ୍ତି ପ୍ରତିଭା ଷ୍ଟୁଡିଓର ସୁନ୍ଦର। ଏଥିରେ ଅଭିନେତ୍ରୀ ମୁନମୁନ ଖୁଣ୍ଟିଆଙ୍କ ସହିତ ଗୀତ ଗାଇଛନ୍ତି ବିକାଶ ଦାସ। ଏହି ସଙ୍ଗୀତକୁ ନେଇ କ'ଣ କହୁଛନ୍ତି ମୁନମୁନ ଖୁଣ୍ଟିଆ, ଶୁଣିବା ତାଙ୍କ ମୁହଁରୁ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ଅଭିନେତ୍ରୀ ମୁନମୁନ ଖୁଣ୍ଟିଆ। ଆଉ ମାସ୍କ ପିନ୍ଧିଥିଲି, ମାସ୍କ ସେଥିପାଇଁ ଖସେଇଲି କାହିଁକିନା ଦୁଇ ପଦ ଆପଣଙ୍କ ସାଥିରେ କଥା ହେବି। ମୋର ରିସେଣ୍ଟ ଗୋଟେ ୟୁଟ୍ୟୁବ୍ର ଷ୍ଟୁଡ଼ିଓ ଭର୍ସନ୍ ସଙ୍ଗ, ଯେଉଁଟାକି ମୁଁ ନିଜେ ଗାଇଛି, ସେଟା ରିଲିଜ୍ ହେବାକୁ ଯାଉଛି। ଆଉ ମୋ ହାତ ଯୋଡ଼ି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ମୋତେ ଅଭିନୟ କ୍ଷେତ୍ରରେ ଦେଖି ଆସିଲେଣି 20 ବର୍ଷ ହେବ। ତା ପୂର୍ବରୁ ମୁଁ ଗୀତ ଗାଉଥିଲି, ଗୀତକୁ ଛାଡ଼ି ଦେଇକି ମୁଁ ଅଭିନୟ କରୁଥିଲି। ଏବେ ଏଇ ଯେଉଁ ଲକଡାଉନ୍ ସଟଡାଉନ୍ ଭିତରେ ମୋତେ ଗୋଟେ ସୁଯୋଗ ମିଳିଲା, ମୁଁ ଗୀତ ଗାଇବା ଷ୍ଟାର୍ଟ କରିଦେଲି। ଏଗେନ୍ ମୁଁ ଗାଇଲି। ଆଉ ମୁଁ ଆଶା କରୁଛି ଆପଣମାନେ ମୋ ଗୀତକୁ ଢେର ସାରା ପସନ୍ଦ କରିବେ, ଭଲ ପାଇବେ, ଲାଇକ୍ସ କରିବେ, କମେଣ୍ଟସ୍ କରିବେ। ଆଉ ଆପଣମାନେ ଯଦି ସିରିୟସଲି ମୋତେ ଭଲ ପାଇବେ ଗୀତ ଗାଇବାକୁ ନେଇକି, ମୁଁ ଆଗକୁ ଆଗକୁ ବହୁତ ସାରା ଗୀତ ଆପଣମାନଙ୍କ ପାଇଁ ଗାଇବି। ଆଉ ଯେଉଁ ଗୀତଟି ମୋର ରିଲିଜ୍ ହେବାକୁ ଯାଉଛି, ତାହା ହେଉଛି ତୁମେ ମୋ ମୁଁ ତୁମ ପାଇଁ। ଟୋଟାଲି ମ୍ୟୁଜିକ୍ କରିଛନ୍ତି ମୋର ଓନ୍ଲି ୱାନ୍ ହଜବେଣ୍ଡ ଟୁକଲୁ। ଆଉ ଗୀତ ଲେଖିଛନ୍ତି, ସ୍ୱର କରିଛନ୍ତି ମୋର ଗୋଟେ ସାନ ଭାଇ ଲିପୁନ ଦାସ। ଆଉ ମୋ ସାଥିରେ ଯିଏ ମେଲ୍ ସିଙ୍ଗର ଅଛନ୍ତି, ସେ ହେଉଛନ୍ତି ଲିପୁନଙ୍କର ବଡ଼ ଭାଇ ବିକାଶ ଦାସ। ଆଉ ଗୀତଟିକୁ ଲେଖିଛନ୍ତି ଲିପୁନ ଦାସ ଆଉ ଅରୁଣ ମନ୍ତ୍ରୀ। ମାଷ୍ଟରିଂ କରିଛନ୍ତି ଆପଣମାନଙ୍କର ପ୍ରିୟ ନିତ୍ୟଶ୍ରୀ ରଞ୍ଜନ ବାବୁ ଭାଇ। ଜେସିକେ ଷ୍ଟୁଡ଼ିଓରେ ମାଷ୍ଟରିଂ ହେଇଛି, ଭଏସ୍ ଡବ୍ ହେଇଛି ପ୍ରତିଭା ଷ୍ଟୁଡ଼ିଓ ସିଡ଼ିଏରେ। ତାର ରେକର୍ଡ଼ିଷ୍ଟ ହେଉଛନ୍ତି ସୁନ୍ଦର। ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ଗୋଟେ ଭିନ୍ନ ଅବତାରରେ ଦେଖନ୍ତୁ, ଆକ୍ସେପ୍ଟ କରନ୍ତୁ। Thank you.
ଭଲ ପାଇ ମନ ମୋର ଭାବ ପ୍ରବଣ, ଡର ଲାଗେ ଲୁହ କାଳେ ହବ।
ତାଙ୍କର ଏହି ରୋମାଣ୍ଟିକ୍ ଗୀତକୁ ଶୁଣି ଅଲିଉଡ଼ର ଆଗଧାଡ଼ିର ଅଭିନେତା, ଅଭିନେତ୍ରୀ ଏବଂ କଣ୍ଠଶିଳ୍ପୀମାନେ କ'ଣ କହିଛନ୍ତି ମୁନମୁନଙ୍କ ବିଷୟରେ, ଆସନ୍ତୁ ଶୁଣିବା ସେମାନଙ୍କ ମୁହଁରୁ।
ଓଠ।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଅଭିନେତା ଲରେନ୍ସ। ୟୁଟ୍ୟୁବରେ ଗୋଟେ ଗୀତ ରିଲିଜ୍ ହେବା ପାଇଁ ଯାଉଛି, ତମେ ମୋର ମୁଁ ତମ ପାଇଁ। ତାକୁ ଗାଇଛନ୍ତି ମୁନମୁନ ଖୁଣ୍ଟିଆ, ମୁନମୁନ ଅପା। 20 ବର୍ଷ ଧରି, 20-25 ବର୍ଷ ଧରି ସେ ଟିଭି ସିରିଏଲ୍, ସିନେମାରେ ଅଭିନୟ କରିଆସିଛନ୍ତି। ତାଙ୍କ ପାଖରେ ଆଉ ଗୋଟେ ବଡ଼ କଳାଟେ ବି ଅଛି, ସେ ବହୁତ ଗୀତ ଗାଇଛନ୍ତି। ଏଇ ଗୀତଟି ତାଙ୍କ ଭଏସ୍ରେ ରେକର୍ଡ଼ିଂ ହେଇଛି।
ଆପଣମାନେ ସେ ଗୀତକୁ ଦେଖନ୍ତୁ, ବହୁତ ଭଲ ଲାଗିବ। ତାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍।
ନମସ୍କାର, ମୋ ନାଁ KP. Thank you very much ଯୋଉ ଆଶୀର୍ବାଦ ମୋତେ ଦେଇଛନ୍ତି, ଯୋଉ ଭଲ ପାଇବା ଦେଇଛନ୍ତି ଏବଂ ଆପଣମାନେ ମୋତେ ନ୍ୟୁଜ୍ 7ରେ ଦେଖନ୍ତି ବ୍ରେକଫାଷ୍ଟ ଓଡ଼ିଶା ପ୍ରୋଗ୍ରାମ ମାଧ୍ୟମରେ, ଗ୍ଲାମର ଜୋନ୍ କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ଆପଣଙ୍କ ଭଲ ପାଇବା ପାଇଁ ମୁଁ ଆଙ୍କରିଂ କରିବାର ସେ ସୌଭାଗ୍ୟ ପାଇଛି ଏବଂ ଏ ଆଶୀର୍ବାଦ ଦଉଥିବେ ବୋଲି ମୋର ଆଶା ଅଛି। This time ମୁଁ ଆପଣଙ୍କ ମୋବାଇଲ ଭିତରେ ଏଇଥିପାଇଁ ଧସେଇ ପଶିଛି, କାରଣ ମୁଁ ଯେତେବେଳେ ଜାଣିବାକୁ ପାଇଲି, ମୁଁ ସରପ୍ରାଇଜ ହେଇଗଲି। ଆଉ ସରପ୍ରାଇଜ କାହିଁ ନ ହୁଅନ୍ତି? ଦୀର୍ଘ 25 ବର୍ଷ ଧରି ଯିଏ ଅଭିନୟ ଦୁନିଆରେ ଥିଲେ, ଆପଣ ତାଙ୍କୁ ଟେଲିଭିଜନ ସ୍କ୍ରିନରେ, ଫିଲ୍ମ ସ୍କ୍ରିନରେ ଏ ସବୁଥିରେ ଦେଖିବାକୁ ପାଇଥିଲେ ଏବଂ ମୁଁ ବି ଥରେ ତାଙ୍କର ଇଣ୍ଟରଭ୍ୟୁ ନେବାର ସୌଭାଗ୍ୟ ପାଇଥିଲି। ବଟ୍ this time ଯେତେବେଳେ ଜାଣିବାକୁ ପାଇଲି ସେ 25 ବର୍ଷ ପରେ ପୁଣି ଥରେ ଗୀତ ଗାଉଛନ୍ତି ଏବଂ ସେ ଗୀତ ୟୁଟ୍ୟୁବ ପ୍ଲାଟଫର୍ମରେ ରିଲିଜ ହେବା ପାଇଁ ଯାଉଛି ଏବଂ ଗୀତଟିର ନାଁ ମଧ୍ୟ ବହୁତ ସୁନ୍ଦର ହେଇଛି, ତୁମେ ମୋ ପାଇଁ ମୁଁ ତୁମ ପାଇଁ। ସୋ ନିଶ୍ଚିତ ଭାବରେ ଅଭିନେତ୍ରୀ ମୁନମୁନ ଖୁଣ୍ଟିଆଙ୍କୁ ମୁଁ ଡବଲ ଥମ୍ସ ଅପ୍ ଦେବି। ଆଉ ଏ ବୟସରେ ଏଭଳି ଭାବରେ ଯୋଉ କମବ୍ୟାକ୍ କରିଛନ୍ତି ପୁଣି ପ୍ଲେ ବ୍ୟାକିଂକୁ, ସେଥିପାଇଁ double thumbs up and thank you very much. ପୁଣି ଥରେ ଆମକୁ ଏଣ୍ଟରଟେନ୍ କରିବେ ନୂଆ ଜରିଆରେ, ନୂଆ ମାଧ୍ୟମରେ, ସେଥିପାଇଁ ମୁନମୁନ ଅପା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆପଣଙ୍କ ସହିତ ଯୋଉମାନେ ଅଛନ୍ତି, ଯୋଉ ସାଉଣ୍ଡ ଇଞ୍ଜିନିୟର, ଯୋଉ ପ୍ଲେୟାର୍ସ ମାନେ, ଯୋଉ ବାଦ୍ୟକାର ମାନେ, ସମସ୍ତଙ୍କୁ ମଧ୍ୟ ନମସ୍କାର କି ଆପଣ ମୁନମୁନ ଅପାଙ୍କର ଏ ସାହସକୁ, ଏ ଭଲ ପାଇବାକୁ ଆକ୍ସେପ୍ଟ କରିଛନ୍ତି ଏବଂ ଏ ଗୀତକୁ ମଧ୍ୟ ସେତିକି ମାତ୍ରାରେ ଆପଣ ୟୁଟ୍ୟୁବରେ ଦେଖିବେ ଓ ଭଲ ପାଇବା ଦେବେ ବୋଲି ମୋର ବିଶ୍ୱାସ ଅଛି। Thank you very much, bye and take care.
Hi everyone, ନମସ୍କାର। ମୁଁ ଗାୟିକା ନନ୍ଦିତା ଭଞ୍ଜ। ମୁଁ ଆଜି ଜଣେ ଏମିତି ଏକ ପ୍ରତିଭାଙ୍କ ବିଷୟରେ କହିବାକୁ ଯାଉଛି, ସେ ହେଉଛନ୍ତି ଅଭିନେତ୍ରୀ ମୁନମୁନ ଖୁଣ୍ଟିଆ। ବହୁତ ସୁନ୍ଦର ଅଭିନୟ କରିସାରିଛନ୍ତି ସେ ତାଙ୍କ ଅଭିନୟ କ୍ଷେତ୍ରରେ। ବିଭିନ୍ନ ପ୍ରକାର ଧାରାବାହିକ ଏବଂ ଅନେକ ଗୁଡ଼ିଏ ମୁଭିରେ ମଧ୍ୟ ତାଙ୍କୁ ଦେଖିବାକୁ ପାଇଥିବେ। କିନ୍ତୁ ତାଙ୍କ ଭିତରେ ଆଉ ଗୋଟେ କଳା ଯେ ଲୁଚି ରହିଥିଲା, ଆପଣ ଜାଣିନାହାନ୍ତି। ସେଇଟା ହେଉଛି ତାଙ୍କର ଗାଇବାର କଳା। ବହୁତ ସୁନ୍ଦର ଗାଆନ୍ତି ସେ ଏବଂ କାଲି ଗୋଟେ ତାଙ୍କର ଅତି ସୁନ୍ଦର ରୋମାଣ୍ଟିକ୍ ଗୀତଟେ ମୁକ୍ତିଲାଭ କରିବାକୁ ଯାଉଛି ୟୁଟ୍ୟୁବ୍ ଚ୍ୟାନେଲରେ, ତୁମେ ମୋର ମୁଁ ତୁମ ପାଇଁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣମାନେ ନିଶ୍ଚୟ ଶୁଣିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଘରେ ଶୁଣେଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ମୁନମୁନ ଖୁଣ୍ଟିଆକୁ ବହୁତ ଆଶୀର୍ବାଦ କରିବେ ଏବଂ ସପୋର୍ଟ କରିବେ। ଏତିକି ମୋର ଅନୁରୋଧ। Thank you, ଧନ୍ୟବାଦ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି ଆଜି ଗୋଟେ ଏଇ ଛୋଟିଆ ଭିଡ଼ିଓ ସୁଟ୍ କରିବାର ରିଜନ୍ ହେଲା ଏଇଆ ଯେ ମୋର ଯିଏ କୋ ଆକ୍ଟ୍ରେସ୍ ଅଛନ୍ତି, ମାନେ ମୁଁ ଯେଉଁ ପ୍ରୋଜେକ୍ଟ ମଞ୍ଜିରରେ କରୁଛି, ବୋହୂ ଆମର NRI, ତା ଦେହରେ ଯିଏ ମୋର ଖୁଡ଼ି କ୍ୟାରେକ୍ଟର କରୁଛନ୍ତି, ଯାହାଙ୍କର ନାଁ ହେଲା ମୁନମୁନ ଖୁଣ୍ଟିଆ, ତାଙ୍କ ବିଷୟରେ ଗୋଟେ କଥା କହିବା ପାଇଁ ଚାହୁଁଛି ଏଇଆ ଯେ ସିଏ ଖାଲି ଅଭିନୟ କରନ୍ତିନି, ତାଙ୍କର ଅଭିନୟ ସେଥିରେ ଗୋଟେ ବହୁତ ବଡ଼ ପ୍ୟାସନ୍ ଅଛି। ସେ ଖୁବ୍ ସୁନ୍ଦର ସୁନ୍ଦର ଗୀତ ଗାଇବେ। ତ ସୁଟିଂ ସେଟ୍ରେ ବି ସେ ଅନେକ ଗୀତ ଗାଆନ୍ତି, ଆମମାନଙ୍କୁ ଶୁଣାନ୍ତି, ବହୁତ ଭଲ ଲାଗେ। ତ ଆଶା କରୁଛି ଯେ ଆପଣମାନଙ୍କୁ ତାଙ୍କର ସବୁ ଗୀତ ପସନ୍ଦ ବି ଆସିବ। ସୋ ମୁଁ ଏହା ଚାହୁଁଛି ଯେ ତାଙ୍କର ସେଇ ଗୀତ ଗାଇବା ପାଇଁ ତାଙ୍କୁ ଆପଣମାନେ ଅଧିକରୁ ଅଧିକ ମୋଟିଭେଟ୍ କରନ୍ତୁ। ତାଙ୍କର ସେ ଗୀତ ସବୁକୁ ଆପଣ ଯଥେଷ୍ଟ ଯଥେଷ୍ଟ ମାତ୍ରାରେ ତାଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ ଭଲ ଭଲ କମେଣ୍ଟ କରନ୍ତୁ। ଆଉ ମୋର ବେଷ୍ଟ ୱିସେସ୍ ତାଙ୍କର ସେଇ ମ୍ୟୁଜିକ୍ ଷ୍ଟୁଡ଼ିଓ ଭର୍ସନ୍ ଯେଉଁ ଗୀତ ପାଇଁ, ଯେଉଁ ଗୀତର ଲିରିକ୍ ହେଉଛି କି ତୁ ମୋ ମୁଁ ତୋ ପାଇଁ। ସୋ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନେ ତାଙ୍କ ଗୀତକୁ ଯେତେ ଶୀଘ୍ର ସମ୍ଭବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଚାଲନ୍ତୁ। Thank you.
ନମସ୍କାର, ମୁଁ ପ୍ରେମାଞ୍ଜନ ପରିଡ଼ା। ମୁଁ ଆପଣଙ୍କୁ ଆଜି ସେଇ ଅଭିନେତ୍ରୀ ଆଉ କଣ୍ଠଶିଳ୍ପୀଙ୍କ ବିଷୟରେ କିଛି କହିବାକୁ ଯାଉଛି, ଯାହାକୁ କି ଆପଣ ବିଭିନ୍ନ ଧାରାବାହିକ ଆଉ ଚଳଚ୍ଚିତ୍ରରେ ଦେଖି ଆସିଛନ୍ତି। ଦୀର୍ଘ 25 ବର୍ଷ ହେଲା କେବଳ ଯେ ସେ ଅଭିନୟ କରି ଆସୁଛନ୍ତି ତାହା ନୁହେଁ, ସେ ତାଙ୍କ ସୁମଧୁର କଣ୍ଠରେ ଅନେକ ଗୀତ ଗୁଡ଼ିଏ ଗାଇ ସେ ଲୋକଙ୍କୁ ଚମତ୍କୃତ କରିଛନ୍ତି। ଆସନ୍ତାକାଲି ୟୁଟ୍ୟୁବରେ ତାଙ୍କର ଏକ ରୋମାଣ୍ଟିକ୍ ଗୀତ ତୁମେ ମୋ ଓ ମୁଁ ତୁମ ପାଇଁ ରିଲିଜ୍ ହେବାକୁ ଯାଉଛି। ଏଇ ଗୀତଟିକୁ ଆପଣମାନେ ନିଶ୍ଚୟ ଶୁଣିବେ। କେବଳ ଆପଣ ନୁହନ୍ତି, ଆପଣଙ୍କର ପରିବାର ବର୍ଗ, ବନ୍ଧୁବାନ୍ଧବଙ୍କୁ ମଧ୍ୟ କହିବେ, ସେମାନେ ଶୁଣିବେ ଆଉ ଲାଇକ୍ କରିବେ। ଏତିକି ମୋର ଅନୁରୋଧ। ଧନ୍ୟବାଦ।
ନମସ୍କାର, ମୁଁ ଡକ୍ଟର ରଜନୀ ରଞ୍ଜନ। ଗୋଟାଏ ସୂଚନା ଦେବି ଆପଣମାନଙ୍କୁ। ମୁନମୁନ ଖୁଣ୍ଟିଆଙ୍କୁ ଆପଣ ଦୀର୍ଘ 20 ବର୍ଷ ହେଲା ଚଳଚ୍ଚିତ୍ର ଆଉ ଦୂରଦର୍ଶନର ଧାରାବାହିକର ଜଣେ ଅଭିନେତ୍ରୀ ହିସାବରେ ଆପଣ ଦେଖି ଆସିଛନ୍ତି। କିନ୍ତୁ ତାଙ୍କର ଆଉ ଗୋଟିଏ ପ୍ରତିଭା ଆପଣମାନେ ଜାଣିନାହାନ୍ତି, ବୋଧେ ଖୁବ୍ କମ୍ ଲୋକଙ୍କୁ ଜଣାଥିବ। ସେ ଜଣେ ଉଚ୍ଚକୋଟୀର ଗାୟିକା। ଦୀର୍ଘ 25 ବର୍ଷ ହେଲା ସେ ଏ ସାଧନା, ଏ ଗାୟନର ଏଇ ସାଧନା ଅବ୍ୟାହତ ରଖିଛନ୍ତି। ସେ ମଧ୍ୟ କିଛି ପରିଚିତି ଲାଭ କରିଛନ୍ତି। ଆଗାମୀକାଲି ୟୁଟ୍ୟୁବ୍ ଚ୍ୟାନେଲରେ ତାଙ୍କର ଗୋଟିଏ ଗୀତ ରିଲିଜ୍ ହେଉଛି, ଯାହାର ଶୀର୍ଷ ହେଉଛି ତୁମେ ମୋ ମୁଁ ତୁମ ପାଇଁ। ଚମତ୍କାର ଗାୟନ ଶୈଳୀ, ଚମତ୍କାର ଭାବ, ଆପଣମାନେ ନିଶ୍ଚୟ ଶୁଣିବେ। ମୁନମୁନକୁ ଢେର ଆଶୀର୍ବାଦ ଦେବେ। ତାଙ୍କର ଅଭିନେତ୍ରୀ ଜୀବନ ସହିତ ଏ ଗାୟିକା ଜୀବନ ଯେମିତି ଆଗକୁ ବଢ଼ି ଚାଲିବ, ସେଥିପାଇଁ ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର। ନମସ୍କାର, ନିଶ୍ଚୟ ଦେଖିବେ, ଦେଖିବାକୁ ଭୁଲିବେନି।
ଧନୀ ହେଇ ଯାଏ ରହି।
ଆଖି ସବୁ କଥା ନଜର।
ବହୁତ ଶୀଘ୍ର ଇ ନ୍ୟୁଜ୍ ଓଡ଼ିଆରେ ତୁମେ ମୋ ମୁଁ ତୁମ ପାଇଁ ଗୀତଟି ରିଲିଜ୍ ହେବା ପାଇଁ ଯାଉଛି। ଆମେ ଆଶା କରୁଛୁ ଗୀତଟି ଆପଣମାନଙ୍କ ମନକୁ ନିଶ୍ଚୟ ଭାବେ ଛୁଇଁବ।